ବସ ଏଇଠି, ଡାକ୍ତର ରୋଗୀ ଦେଖେ, ରୋଗୀ ଦେଖିକି ଏଇଠି ଦେ ମେଡ଼ିସିନ କ'ଣ ଲେଖିକି ଦେବୁ। ମୋତେ ଏମିତା କଥା ଦେବୁ। ତାର ମାଟା
କଣ କଲେ ହବ ସୁବିଧା?
ତମେ କିଛି ନ କହିକି ମାନେ ବେଜିତ କରୁଛ ଲୋକଙ୍କୁ।
କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୂଚନା ମୁତାବକ, ସାବିତ୍ରୀ ବସ୍ତିଆ ନାମକ ଜଣେ ମହିଳା ତାଙ୍କ ନାତୁଣୀର ଦେହ ଅସୁସ୍ଥ ହେବା କାରଣରୁ ତାଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ପହଞ୍ଚିବା ପରେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବା ପାଇଁ ଯାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଟିକେଟ୍ କାଉଣ୍ଟରରେ କାର୍ଯ୍ୟରତ କର୍ମଚାରୀ ସେଠାରେ ଅନୁପସ୍ଥିତ ଥିଲେ, ଯାହାଫଳରେ ଶହ ଶହ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଟିକେଟ୍ କାଉଣ୍ଟର ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ନାତୁଣୀର ଦେହ ଅତ୍ୟଧିକ ଅସୁସ୍ଥ ହେବାରୁ ମହିଳା ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସଦାନନ୍ଦ ରାଉତଙ୍କୁ ଶୀଘ୍ର ଚିକିତ୍ସା କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଡାକ୍ତର ଚିକିତ୍ସା କରିବା ପରିବର୍ତ୍ତେ ମହିଳା ଜଣକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଆସିଲି କ'ଣ, ନାତିଟା ନାତୁଣୀଟା ଜ୍ୱର ହେଇଥିଲା, ଧରିକି ଆଇଲି, ବୁଝିଲ। ଧରିକି ଆସିଲି, ଧରିକି ଆସିବା ପରେ 10ଟାରେ ଆମେ ଆସିଲୁ। 10ଟାରେ ଆସିଲେ ଟିକଟ ହେଉଛି ବୋଲି ମୁଁ ଜାଣିନି, ବୁଢ଼ୀ ଲୋକ, ମୁଁ ଜାଣିନି ଟିକଟ ହେଉଛି ବୋଲି। ତାପରେ ଏଠି ମେଡ଼ିକାଲ ଥିଲା, ସିଆଡ଼େ ହେଇଗଲାଣି। ଆଉ ଥରେ ଆସିଲି ଯେ ରାତିରେ ଏଇ ପୁଅକୁ ଧରିକି, ସେଇ ନାତିକି ଧରିକି ଆଉ ଥରେ ସେଇ ଲେଖିଥିଲା, ମୁଁ ନେଇକି ଯାଇଥିଲି। ଆଠୁ ଏଇଥରକ ମୁଁ ଆସିଲି, ମୁଁ କହିଲି ଆଉ ଲାଇନ୍ରେ ଠିଆ ହେଇଥିଲା। ସେଇ ଲାଇନ୍ରେ ଠିଆ ହେବା ଭିତରେ ଆଉ 2 ଜଣ ଅଛନ୍ତି। ମୁଁ କହିଲି, ସାର୍, ଏଇ ପୁଅଟାକୁ ଟିକେ ଦେଖିଦିଅ, ଆଉ ଦେଖିବା ଭିତରେ ଆଉ ମୁଁ ପଳେଇବି, ସେ କାନ୍ଦୁଛି, ମୁଣ୍ଡକୁ ଜ୍ୱର ଉଠିଯିବ। ନାଇଁ, ଏ ବଦମାସି ବଦମାସି, ଏଇଠି ବସ, ଏଇଠି ବସ। ସେଇ ଡାକ୍ତର, ଏଇ ଡାକ୍ତର, ବୁଝିଲ, ଏ ଦାଢ଼ିଆଟା, ଏ ଡାକ୍ତର ମୋତେ କହିଲା, ତୁ ଏଇଠି ବସ, ଟେବୁଲ ଭିତରେ ହାତ ବଢ଼ାଇକି, ଏଇଠି ରୋଗୀ ଦେଖିବୁ, ଏଇଠି ଡାକ୍ତର ତୁ ଦେଖିବୁ, ଔଷଧ ଦେବୁ ମୋତେ କହିଲେ, ଆଉ ଯାହା କମ୍ପ୍ଲେନ୍ ଦେବୁ, ଆଉ ସିଆଡ଼େ କ'ଣ ଏଠି ଦେଇପାରିବୁନି, ସିଆଡ଼େ ଯା ଔଷଧ। କେଉଁ ମେଡ଼ିକାଲ ବା ସେଟା କହିଲା, ପ୍ରାଇଭେଟ୍ ମେଡ଼ିକାଲକୁ ଯା, ପ୍ରାଇଭେଟ୍ ମେଡ଼ିକାଲରୁ ଔଷଧ ନେବୁ, ଏଠି କେହି ନାହାନ୍ତି, ଯା ଯେଉଁଠି କମ୍ପ୍ଲେନ୍ କରିବା କଥା ଯାହା କରିବୁ, ମୋର କିଏ କ'ଣ କରିବ, ବୁଝିଲ। ମୋତେ କହିଲା, ମୁଁ ସେଠୁ କାନ୍ଦିବ ପକେଇ, ଛୁଆଟା ରହୁନି, କାନ୍ଦିବ ପକେଇ କହିଲି, ମୋତେ ଏମିତି ଅପମାନ କରିବା କଥା? ମୁଁ ଯଦି ତାର ମାଆଟା ହେଇଥାନ୍ତି, ମୋତେ ଏଇଭଳିଆ କଥା କି ତାର ଯଦି ମାଆକୁ ଏମିତି ଅପମାନ ଦେବେ, ସେ ଏମିତି କହିବ କି କହିଲ ଟିକେ? ମୋତେ ଏମିତିଆ କଥା ବ୍ୟବହାର କରିକି ମୋତେ କହିକି କହିଲେ, ଯାହା କ'ଣ କରିବା କଥା କରିବୁ, ମୋର କେଉଁଠି କମ୍ପ୍ଲେନ୍ ଦେବ, ମୋର କିଏ ମୋର କ'ଣ କରିବ ଯା। ଏମିତିଆ କଥା ମା, ମୁଁ ଆଉ କ'ଣ କହିବି କହୁନ? କ'ଣ ଚାହିଁବି ମୁଁ? ତମେ ସାର୍ ଯାହା କହିବ, ମୁଁ ଯଦି ସରକାରୀ ମେଡ଼ିକାଲ ହେଇଛି ମାନେ ସେବା କରିବା ପାଇଁ, ଯଦି ସେବା ନ କରିକି ମା ଭଉଣୀଙ୍କର ଇଜ୍ଜତ ନେବେ, ତାହେଲେ କ'ଣ ସରକାରୀ ମେଡ଼ିକାଲ କାହିଁକି ଖୋଲିଛି ନବୀନା କି ଯିଏ ଖୋଲୁ, ସରକାର ଯେଉଁ ଖୋଲିଛନ୍ତି, କ'ଣ ପାଇଁ ଖୋଲିଛନ୍ତି? ସମସ୍ତେ ଆସନ୍ତି ସମସ୍ତଙ୍କ ପାଇଁ। ଯେଉଁ ମା ମାଉସୀ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଇ ମାଗଣା ମେଡ଼ିକାଲ ଖୋଲା ହେଇଛି ବୋଲି ଆସୁଛନ୍ତି ନା। ଆଉ ତମେ ଯଦି ମା ଭଉଣୀଙ୍କର ଇଜ୍ଜତ ନେବ, ତାହେଲେ କେମିତି କିଏ କ'ଣ କରିବ କୁହ? ତାହେଲେ ଡାକ୍ତର କ'ଣ ପାଇଁ ହେଇଛ? ତମ ବାପାର ପଇସା ଥିଲା, ତମେ ସରକାରୀ ଚାକିରି କରିବାକୁ କ'ଣ ପାଇଁ ହେଇଛ? ତମେ ତମ ଘରେ ରହିଥାନ୍ତ, କ'ଣ ମୁଁ କରିପାରିବିନି, ସେବା କରିପାରିବିନି, ମୁଁ ରହିବିନି କି ଚାକିରି କରିବିନି, ଏଇ କଥା କହିଲେନି। ମୁଁ ସେଇ କଥା କହିଲି, ମୁଁ କହିଲି, ବାପା, ତୁ ତ ତୋର ବାପାର ପଇସା ଥିଲା, ତୁ ଚାକିରି କରିନଥାନ୍ତୁ, ରହିଥାନ୍ତୁ, ତୁ କ'ଣ ପାଇଁ ସରକାରୀ ମେଡ଼ିକାଲକୁ ରହିଲୁ? ତୁ ତ ସେବା କରିପାରିବୁନୁ, ଲୋକଙ୍କୁ ବଦନାମି ଦେଇପାରିବୁନୁ, ତୁ ମା ଭଉଣୀଙ୍କର ଇଜ୍ଜତ ନେବୁ, ତୁ କ'ଣ ପାଇଁ ଚାକିରି କରୁଛୁ ଟିକେ ମୋତେ କହିଲୁ? ମୁଁ ଏଇ କଥାଟି କହିଲି, ଆପଣମାନେ ଯାହା କହିବେ ଆଉ କ'ଣ।
ସେ କ'ଣ କହିଲେ?
ସେ କହିଲେ, ଯାହା କରିବା ଯେଉଁଠୁ କମ୍ପ୍ଲେନ୍ ଦେବା କଥା ଦିଅ, ମୋର କିଏ କ'ଣ କରିବା କଥା କରନ୍ତୁ।
ଖରାପ ବ୍ୟବହାର ଦେଖନ୍ତୁ ଆଜ୍ଞା, ଯଦି ମୋ ସାଇଡ଼୍ରେ 50ଟା ପେସେଣ୍ଟ ରହିବେ, ସମସ୍ତେ ସାଇମଲ୍ଟେନିୟସଲି କହିବେ ଦେଖେ, ତ କାହାକୁ ତ ଗୋଟେ କହିବି ତୁମେ ରୁହ ବୋଲି। ଏବେ ମୁଁ କହିବି ମାଉସୀ ରହିଯା, ମାଉସୀ ରହିଯା। 6 ନମ୍ବର ବେଳକୁ କ'ଣ କହିବି? ମାଉସୀ ରହିଯା, ଏଇଆ ହିଁ କୁହାହେଲା। ତାପରେ ମୁଁ ଏଇଆ କହିଲି, ମୋ ମାଉସୀ ଦୁଇଟା ହାତ ଗୋଟେ ମୁଣ୍ଡ, ଟିକେ ରାଗିକି କହିଲି, ଏଇଆ ହିଁ କହିଲି, ୟା ଛଡ଼ା ଆଉ କିଛି କହିନି।
ମାଉସୀ ଅଭିଯୋଗ କରୁଛନ୍ତି ଆପଣ ଅଭଦ୍ର ଭାଷାରେ ଗାଳି ଗୁଲଜ।
ସାର୍, ଆପଣ ନିଜେ କୁହନ୍ତୁ, ଏତେ ପବ୍ଲିକ୍ ପ୍ଲେସ୍ରେ ଅଭଦ୍ର ଭାଷାରେ ମୁଁ କହିପାରିବି? ଆପଣ ନିଜେ କୁହନ୍ତୁ, ଏଠି ଯେଉଁ ଲୋକମାନେ ଅଛନ୍ତି ପଚାରନ୍ତୁ, ମୁଁ ଅଭଦ୍ର ଭାଷାରେ କହିପାରିବି କି?
ମେଡ଼ିସିନ ଲେଖିବା ପାଇଁ କହିଲେ ବୋଲି କହୁଛନ୍ତି।
ସାର୍, କ'ଣ କହିବି? ମେଡ଼ିସିନ ଲେଖିବା କଥା ମୁଁ କ'ଣ କହିବି? ମୁଁ କହିଲି ଆପଣ ଟିକେ ୱେଟ୍ କରନ୍ତୁ, ଆଟଲିଷ୍ଟ ଜଣ ପରେ ଜଣ ଆସନ୍ତୁ। ଆପଣ ନିଜେ କୁହନ୍ତୁ ସାର୍, କେତେ
ସେ ମାଉସୀ କହିବା କଥା ଯେ ମୋତେ କହିଲେ ଯେ ମୁଁ ଉଠି ଯାଉଛି, ତମେ ଏଇଠି ରୋଗୀ ଦେଖ, ଲେଖ।
ମୁଁ କହିଲି, ମାଉସୀ, ମୋ ଜାଗାରେ ତୁମେ ବସିକି ଦେଖ, ମୋତେ କ'ଣ ଲାଗୁଛି, ଏଇଆ ହିଁ କୁହାହେଲା। ଆଉ ସିଏ ଯଦି ଆଉ କିଛି କହିବେ ସାର୍, ମୁଁ ଆଉ କ'ଣ କହିବି?
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।